ଅଙ୍କୁଶ ପ୍ରସାଦ ହୋତା, ଟିକରାପଡ଼ା, ବଲାଙ୍ଗୀର। ଆଜି ସକାଳେ ମୁଇଁ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ୟାଙ୍କକେ ଯାଇଥିଲି ପଇସା ୱିଡ୍ର କରବାର୍ ଲାଗି। ପଇସା ୱିଡ୍ର କରିକି ସେନୁ ଆସିଲି। ମୋର୍ ପାର୍ଟି ପେମେଣ୍ଟ ଗୋଟେ କରବାର ଥିଲା ଆଉ ଲେବର ପେମେଣ୍ଟ କରବାର ଥିଲା। ମୁଇଁ ପ୍ରଫେସନାଲି ଗୋଟେ କଣ୍ଟ୍ରାକ୍ଟର ଆଏ। ଆଉ ପାର୍ଟି ପେମେଣ୍ଟ କରିକିରି ICICI ବ୍ୟାଙ୍କକେ ଯାଇଥିଲି ATMରେ ପଇସା ଡିପୋଜିଟ୍ କରବାର୍ ଲାଗି। ତ ଯେତେବେଳେ ମୁଁ ଡିପୋଜିଟ୍ କରି ଯାଇଥିଲି, କିଛି ପଇସା ମୋତେ ଡିପୋଜିଟ୍ କରବାର ଥିଲା, ବାକି ପଇସା ଲେବର ପେମେଣ୍ଟ ମୁଇଁ ରଖିଥିଲି। ତ ଡିପୋଜିଟ୍ କରିଗଲା ବେଲକେ ଦୁଇ ଲୋକ ପଛେ ପଛେ ମୋତେ ପିଛା କରିକି ଆସିଛନ୍। ଜଷ୍ଟ ଟିକେ ଆଗକେ ଯେନ୍ ଶତପଥୀ ମେଟାଲ ସପ୍ ଅଛେ, ସେନେ ସେମାନେ ଅଟକିଛନ୍। ମୁଇଁ ଯେନ୍ତା ସ୍କୁଟି ଛାଡ଼ିକି ATMକୁ ଯାଇଛେ, ସେମାନେ ଆସିଛନ୍, ଡ଼ିକି ମାନେ ତାଡ଼ିଛନ୍, ପଇସା ନେଇକି ଯାଇ। ICICI bank, ଆମର ଟିକରାପଡ଼ା ICICI ବ୍ୟାଙ୍କର ସାମ୍ନାରେ ଏଟା। ଇ ଫୁଟେଜଟା ICICI bank ତଲେ ଯେନ୍ କିରାନା ଦୋକାନ ଅଛେ, ସେନୁ ଆମେ ପାଇଲୁ। 2 ଲାଖ ଉପରେ ଥିଲା।